ଓଷା ବ୍ରତ କିମ୍ବା ସୋମବାରରେ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ, ବିନା ପିଆଜ ରସୁଣରେ କ'ଣ ଭଲ ଖାଦ୍ୟ ଆମେ ବନେଇ ପାରିବା। ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣରେ ଗୋଟେ ବହୁତ ବଢ଼ିଆ ଡିଶ୍, ଯେଉଁଟାକି ରହିଛି ପନିରରେ। ତ ପ୍ରଥମେ ପନିରକୁ କାଟି ତାକୁ ତେଲରେ ହାଲକା ଟିକେ ଭାଜି ନେବେ। ତାପରେ ସେଥିରେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଯଦି ଆପଣ ରାଗ ଅଧିକ ଖାଉଛନ୍ତି, ତାହେଲେ ଲଙ୍କା ଅଧିକ ଦେଇପାରିବେ। ଆକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବେ, ଯଦି ରାଗ ଦରକାର ଆପଣଙ୍କୁ। ତ ତାକୁ ଭଲ ଭାବରେ ଗୋଳାଇ ବର୍ତ୍ତମାନ ତାକୁ କଡ଼ାଇରୁ ପ୍ଲେଟ୍କୁ କାଢ଼ି ନେବା। ତାପରେ କଡ଼ାଇରେ ଆଉ ଟିକେ ତେଲ ଦେଇ କଟା କ୍ୟାପ୍ସିକମ୍ ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ମାନେ ପୁରା ଭାଜିବେନି, ହାଲକା ଟିକେ ଭାଜି ନେବେ। ତାପରେ ଆମେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଅଳ୍ପ ଶୁଖିଲା ଲଙ୍କା, ଖଣ୍ଡେ ଅଦା ଆଉ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ମଗଜ ଆଉ ହାଫ୍ କପ୍ ଦହି। ଆକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ତାପରେ ଗୋଟେ ଟିଫିନ୍ ନେବା। ଟିଫିନ୍ରେ ଏଇ ଗ୍ରାଇଣ୍ଡିଙ୍ଗ ହୋଇଥିବା ବେସରକୁ ଦେଇଦେବା, ଅଳ୍ପ ସେଥିରେ ପାଣି ଦେବା। ତାପରେ ଆଧା ଚାମଚ ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ, ଆଧା ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଗୋଳେଇ ଦେବା। ସେଥିରେ ଭଜା ହୋଇ ରହିଥିବା କ୍ୟାପ୍ସିକମ୍, ପନିର ଆକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ କଟା ଟମାଟୋ, ତାପରେ ଦୁଇଟା ତିନିଟା କଞ୍ଚା ଲଙ୍କା, ଧନିଆ ପତ୍ର, ଅଳ୍ପ ଟିକେ ସୋରିଷ ତେଲ। ତାପରେ ଟିଫିନ୍କୁ କଭର୍ କରିନେବା। କଡ଼େଇରେ ପାଣି ଦେଇ ପାଣି ଗରମ ହେଲା ପରେ ସେଥିରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବେ, ତା ଉପରେ ଏଇ ଟିଫିନ୍ଟିକୁ ରଖିକି ଘୋଡ଼େଇ ଦେବେ। ତ ଆମେ ବର୍ତ୍ତମାନ ରେଡ଼ି କରୁଛନ୍ତି ଭାପା ପନିର। ତ ଦେଖନ୍ତୁ, ଏବେ 15 ମିନିଟ୍ 20 ମିନିଟ୍ ପାଇଁ ଛାଡ଼ିଦେବା, ସେଇଟା ଟିକେ ଷ୍ଟିମ୍ ହେବା ପାଇଁ। 20 ମିନିଟ୍ ପରେ ଘୋଡ଼ଣା କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ରେଡ଼ି ହୋଇଯାଇଛି ମୋର ଭାପା ପନିର। କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଟେକ୍ସଚର୍ ରହିଛି। ପନିର ବି ଦେଖନ୍ତୁ, ପୁରା ଜୁସି ଜୁସି ଲାଗୁଛି। ବିନା ପିଆଜ ରସୁଣରେ ଏଇ ସୁନ୍ଦର ରେସିପିଟି ଆପଣ ଭେଜ୍ ଡେରେ ଖାଇପାରିବେ। ତ ଏବେ ରହିଲା ଟେଷ୍ଟର ବାରି, ଦେଖିବା।
ଖାନା କେମିତି ହେଇଛି?
ଚାଖି ଦିଅ ଟିକେ।
ଟେଷ୍ଟି।
ମସ୍ତ।